Hi friends, welcome back to my channel Odia Vlogs by Swati. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଏବେ ଟାଇମ୍ ହେଇଛି 2ଟା। ତ ଦ୍ୱିପହର 2ଟା ବାଜିଛି। ଏବେ ଟିକେ ୱେଦର ବି ଭଲ ଅଛି। ତ ବର୍ଷା ତ ଏପଟେ ବାରିପଦାରେ ଟିକେ ହେଉଛି ଏବେ। ତ ପୁରା ମସ୍ତ ୱେଦର ଅଛି। ତ ସେଇଥିପାଇଁ ଦ୍ୱିପହର ଟାଇମ୍ଟା ବି ଟିକେ ବି ଖରା ନାହିଁ। ତ ଆମେ ବାପା ଆଉ ମୁଁ ଏବେ ଟିକେ ମାର୍କେଟ ବାହାରିଛୁ। ଟିକେ କିଛି ଜିନିଷ ଆଣିବାର ଅଛି। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ନିହାତି ଆସିଲେ। ତ ଏବେ ଆମେ ଯେ ମାର୍କେଟ ଯିବା, ତ ଆମ ଟିକେ ବାରିପଦା ବି ମାର୍କେଟର ପୁରା ଭ୍ୟୁଟା ଆଉ ବାରିପଦାରେ ଯେ ଯାଉଛି ଯେ ମୁଁ ରାସ୍ତାରେ ସବୁ ଆମର ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ତ ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ସେସବୁ ଜିନିଷ ଦେଖାଉଛି। ଏଇଠି ବାପା ଏବେ ଗାଡ଼ି କାଟୁଛନ୍ତି। ତ ସେଇ ଟାଇମ୍ ମୁଁ ଏଇଠି ଟିକେ ଦୋଳିରେ ଆସିକି ବସିଯାଇଛି, ଟିକେ ଏନ୍ଜୟ କରୁଛି ବାପା ବାହାରିବା ଭିତରେ।
ବର୍ତ୍ତମାନ ମୁଁ ବାପାଙ୍କ ସାଙ୍ଗରେ ଚାଲିଲି ମାର୍କେଟ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସେଇଥିପାଇଁ ଦେଖନ୍ତୁ ସାଇଡ଼୍ରେ ସବୁ ରାକ୍ଷୀ ଦୋକାନ ବସିଗଲାଣି। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ବାରିପଦାର ବାଘ୍ରା ରୋଡ଼, ଜେଡି ବି ଏଇଟାକୁ କୁହାଯାଏ। ଏଇଠି ଆମର ଭଞ୍ଜେଶ୍ୱର ମନ୍ଦିର, ଭଞ୍ଜେଶ୍ୱର ମହାଦେବଙ୍କର ମନ୍ଦିର ଅଛି ଏଇଟା। ତ ଏଇଠି ଆମେ ସତ୍ୟସାଇ ଛକରେ ପହଞ୍ଚିଗଲେ। ସତ୍ୟସାଇ ଛକରୁ ରାଇଟ୍ ସାଇଡ଼କୁ ଯେଉଁ ରାସ୍ତାଟା ଯାଉଛି, ସେଇପଟେ ଆମର ବାରିପଦାର ବସଷ୍ଟାଣ୍ଡ। ତ ଆମକୁ ତ ମାର୍କେଟ ଯିବାର ଅଛି, ତ ସେଇଥିପାଇଁ ଆମେ ଲେଫ୍ଟ ସାଇଡ଼ରେ ଯେଉଁ ରୋଡ଼ଟା ଥିଲା, ତ ସେଇ ସାଇଡ଼ରେ ଆମେ ଆସିଛୁ। ତ ଏଇଠି ଆଗକୁ ରହିଲା ଆମର କଚେରୀ ମାର୍କେଟ, ଆମ ବାରିପଦାର ପରିବା ମାର୍କେଟ। ଆମର କିଛି ପରିବା କିଣିବାର ଥିଲା, ତ ସେଇଥିପାଇଁ ଆମେ ଯାଉଛୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମୋର ହାଇସ୍କୁଲ, ମାନେ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, MKC ହାଇସ୍କୁଲରେ ମୁଁ ପଢ଼ୁଥିଲି। ତ ସେଇ ସାମ୍ନାଟା ଦେଇକି କ୍ରସ୍ କଲି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବାକୁ ମୋର ଇଚ୍ଛା ହେଲା।
ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ଯାଇକି ଆସି ସାରିଲିଣି। ମାର୍କେଟରୁ ଟିକେ ବୁଲିକି, ତ ବେଶୀ କିଛି ଆଣିନି ସେମିତିକା। ଆଉ କୋଭିଡ଼ ସିଚୁଏସନ୍ ଅଛି, ତ ବେଶୀ ବି ମୁଁ କୁଆଡ଼େ ସେମିତି ଯାଇପାରିଲିନି। ତ କିଛି କିଛି ଜିନିଷ ଯେତିକି ମୋତେ ଆଣିବାକୁ ମାନେ ଇଚ୍ଛା ଥିଲା ଆଉ ଯେଉଁଗୁଡ଼ା କି ଆଣିବା ପାଇଁ ମୁଁ ଯାଇଥିଲି, ସେସବୁ ଜିନିଷ ନେଇକି ଚାଲି ଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ସବୁଠୁ ଫାଷ୍ଟ ମୁଁ ଷ୍ଟାର୍ଟ କରିବି ଏଇଟା। ଏଇଟା ହେଲା ଆମର ସବୁଠୁ, ଆମ ଘରର ସବୁଠୁ ଛୋଟ କୁନି ବେବି, ମୋ ଝିଆରୀ। ତ ତା ପାଇଁ ଏଇଟା ଅଣା ହେଇଛି। ଏଇଟା ଟପ୍ଟା, ତାପରେ ଏଇଟା ହେଲା ତାର ସ୍କର୍ଟ। ତ ଆପଣଙ୍କୁ ମୁଁ ଏକା ସାଙ୍ଗରେ ଦେଖାଉଛି ଟିକେ। ଏଇଟା ଏମିତିକା ଆସିବ ତାର ଲୁକ୍ଟା। ତ ଦେଖନ୍ତୁ, ଏମିତିକା ଆସିବ। ତ ଏଇଟା ତାର ଟପ୍ଟା, ଏଇଟା ସ୍କର୍ଟଟା। ତ ଏଇଟା ନେଇକି ଆସିଛେ ଆମେ ତା ପାଇଁ। ତ ତାର ବର୍ଥଡେ ଅଛି ସେପ୍ଟେମ୍ବର 4ରେ, ତ ସେଇଥିପାଇଁ ତା ପାଇଁ ନେଇକି ଆସିଛେ। ଆକ୍ଚୁଆଲି ସିଏ ତ ଆସିପାରିନି, ତ ମୋ ଭାଇର ଜଣେ ଚିହ୍ନା ସିଏ ଆସିଛନ୍ତି, ଜଣେ ଭାଇ ତାର ସାଙ୍ଗ ଜଣେ, ତ ସିଏ ଆସିଛନ୍ତି ଯେ ସିଏ ଏଇ ମନ୍ଥର ଏଣ୍ଡରେ ଯିବେ ବେଙ୍ଗଲୋର, ତ ତାଙ୍କ ହାତରେ ପଠେଇଦେବା, ତ ସେଇଥିପାଇଁ ଆଣିଛେ।
ତ ଏଇଠି ରହିଲା ତାର ଆଉ ଗୋଟେ ଡ୍ରେସ୍ ସିକି ପାଇଁ, ଏଇଟା ବି ଆସିଛି, ଏଇ ଫ୍ରକ୍ଟା ବି।
ତାପରେ ଏଇଟା ଗୋଟେ କୁର୍ତ୍ତି ଆସିଛି। ଏଇଟା ଭାଉଜଙ୍କ ପାଇଁ ଗୋଟେ କୁର୍ତ୍ତି ଆଣିଛି ମୁଁ, ଦେଖନ୍ତୁ। ଆଉ ଏଇଟା ହେଲା ତାର ଲେଗିନ୍ସଟା, କ୍ରିମ୍ କଲର୍ର ଲେଗିନ୍ସଟା ଆଣିଛି ସେଇଟା। ଆଉ ଏଇଟା ଗୋଟେ ଟି ସାର୍ଟ ଆଣିଛି ମୁଁ। ଏଇଟା ଟିକେ ପିଚ୍ ଟାଇପ୍ର ପିଙ୍କ କଲର୍ଟା, ତ ସେଇ କଲର୍ର ଗୋଟେ ଟି ସାର୍ଟ ଆଣିଛି ନନାର ଏଇଟା। ଆଉ ଏଇଟା ସନୁଙ୍କ ପାଇଁ ଆଣିଛି, ମାନେ ମୋ ହଜବେଣ୍ଡଙ୍କ ପାଇଁ ଆଣିଛି। ତ ଏଇ ଦୁଇଟା ଯାକ ମାନେ ସେମାନଙ୍କର ଦୁଇ ଜଣଙ୍କର ସାଇଜ୍ ପୁରା ସେମ୍, ତ ଦୁଇଟା ଯାକ ସେମ୍ ସାଇଜ୍ର ଆଣିଛି। ତ ଯେଉଁଟା ଯାହାକୁ ପସନ୍ଦ ହେବ ସେମାନେ ନେବେ। ତ ମୁଁ ତ ଏମିତିକା ଆଣିଛି, ତ କିଛି କଥା ନାହିଁ, ଯାହାକୁ ଯେଉଁଟା ଭଲ ଲାଗିବ ସେମାନେ ନେବେ। ଆଉ ତାପରେ ଲାଷ୍ଟକୁ ଏଇଠି ରାକ୍ଷୀ କିଛି ଆଣିଛି। ରାକ୍ଷୀ ଦୁଇଟା ଆଣିଛି। ଆଉ ଏଠି ଠାକୁର ରାକ୍ଷୀ କିଛି ରହିଲା, ଠାକୁରଙ୍କ ରାକ୍ଷୀ କିଛି। ତ ଏଇସବୁ ଜିନିଷ ଟିକେ ଆଣିବା ପାଇଁ ଯାଇଥିଲି। ଏଇଟା ଗୋଟେ କ୍ଲଚର ଆଣିଥିଲି ମୋ ପାଇଁ। ତ ଏଇସବୁ ଜିନିଷ ନେଇକି ଆସିଛି। ଆଉ ତ ବେଶୀ କିଛି ଆଣିଲିନି, ବେଶୀ ଟାଇମ୍ ବି ବାପା ବି ଏଇ ସିଚୁଏସନ୍ରେ ଟିକେ ବେଶୀ ଗହଳି ଜାଗାକୁ ଆମେ ଆଭଏଡ଼ କରୁଛୁ, ତ ବେଶୀ ଟାଇମ୍ ସେଥିପାଇଁ ଦେଇନୁ ମାର୍କେଟରେ। ଜଲ୍ଦି ଜଲ୍ଦି ଯାଇକି ଯାହା ଯେମିତିକା ପାଇଲୁ ଫଟାଫଟ ଉଠେଇକି ନେଇ ଆସିଲୁ। ତ ଯଦି ଆପଣମାନଙ୍କୁ ମୋର ଆଜି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ବି ନ୍ୟୁ ଭିଡ଼ିଓ ସେୟାର କଲେ ତ ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ହଁ, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ, ଅଧାରୁ ଆଦୌ ବି ସ୍କିପ୍ କରନ୍ତୁନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।